ବର୍ଷା। ଓଡ଼ିଶା ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ପାଇଁ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ପାଇଁ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ହୋଇଛି ଏବଂ ଆସନ୍ତା 48 ଘଣ୍ଟା ଅର୍ଥାତ୍ 27 ତାରିଖ ବେଳକୁ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 29 ବେଳକୁ ଏହା ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି ବା ଅବପାତ ବି ହୋଇପାରେ। ତେବେ ସେହି ଲଘୁଚାପ କ୍ଷେତ୍ରଟି ମୌସୁମୀକୁ ଅଧିକ ତ୍ୱରାନ୍ୱିତ କରିବ, ଅଧିକ ସକ୍ରିୟ କରିବ ଏବଂ ଏହି ଲଘୁଚାପ ପ୍ରଭାବରେ ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ମୌସୁମୀ ପାଇଁ ବାଟ ଫିଟିବ, ଅର୍ଥାତ୍ ଓଡ଼ିଶା ଆଡ଼କୁ ମୁହାଁଇବ। ତେଣୁ ଆଶା କରାଯାଉଛି ଯେ ଜୁନ୍ ପ୍ରଥମ ସପ୍ତାହରେ ଏଥର ମୌସୁମୀ ରାଜ୍ୟରେ ପ୍ରବେଶ କରିପାରେ। ସାଧାରଣତଃ ଆମେ ଯଦି ଦେଖିବା, ଜୁନ୍ 8 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ମୌସୁମୀ ଆସେ, କିନ୍ତୁ ଗତ କିଛି ବର୍ଷ ହେବ ମୌସୁମୀର ଲୁଚକାଳି ଖେଳ, କୋଉଠି ନା କୋଉଠି ମୌସୁମୀ ଆସିବାରେ ବେଶ ବିଳମ୍ବ ହୋଇଥିଲା, ଯେଉଁଥିରେ ଚାଷୀ କୂଳ, ସାଧାରଣ ଲୋକ ସମସ୍ତେ ହନ୍ତସନ୍ତ ହୋଇଥିଲେ। କିନ୍ତୁ ଏଥର ସଅଳ ମୌସୁମୀ ପ୍ରଥମେ ଆଣ୍ଡାମାନକୁ ମେ 13 ତାରିଖରେ ପ୍ରବେଶ କରିଥିଲା, 24 ତାରିଖରେ ଆଜି କେରଳ ଛୁଇଁଛି ଏବଂ ସେହି ଅନୁସାରେ ଗୋଟିଏ ପ୍ରକାର ଆକଳନ କରାଯାଉଛି ଯେ ପାଣିପାଗ ଯେଉଁଭଳି ଭାବରେ ଅନୁକୂଳ ହୋଇଛି ମୌସୁମୀ ପାଇଁ, ମୌସୁମୀ ପ୍ରବେଶ କରିଯିବ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା। ଏହା ନିଶ୍ଚିତ ଭାବେ ଗୋଟିଏ ଭଲ କଥା। କିନ୍ତୁ ନଜର ପକାଇ ନେବା ଯେ ପ୍ରାକ୍ ମୌସୁମୀ ବର୍ଷା ଯେଉଁଭଳି ଭାବରେ ରାଜ୍ୟରେ ଲାଗି ରହିଛି, ଆଜି ଉପକୂଳ ଓଡ଼ିଶା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏ ସ୍ଥିତି ଲାଗି ରହିବ। ଆପଣ ଦେଖନ୍ତୁ, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର 16 ଜିଲ୍ଲାକୁ ତ ଆମେ ଯଦି କହିବା ପ୍ରବଳ ବର୍ଷା ନେଇ ଚେତାବନୀ ବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଯଦି ନଜର ପକାଇବା, ଉତ୍ତର ଉପକୂଳର ଯେଉଁ ଆମେ କହିଲେ 5 ଜିଲ୍ଲା କହିଲେ, ସେଠି ଅତି ପ୍ରବଳ ବର୍ଷା ହେବ ଏବଂ ଅତି ପ୍ରବଳ ବର୍ଷା କଥା ଯେତେବେଳେ କୁହାଯାଉଛି, ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଆମେ କହିବା 110 ହେଉଛି ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଏଇ ଯେଉଁ 5 ଜିଲ୍ଲା ରହିଲା, ଏଇ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ। କାହିଁକି ନା ଆମେ ଯଦି କହିପାରିବା, ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରୁ ପ୍ରବଳ ମାତ୍ରାରେ ଜଳୀୟବାଷ୍ପ ଆସୁଛି। ଯେତେବେଳେ ମୌସୁମୀ କେରଳରେ ପ୍ରବେଶ କରିସାରିଛି, ଜଳୀୟବାଷ୍ପର ମାତ୍ରା ଅଧିକ ରହିଥିବାରୁ ଉପକୂଳରେ ଅଧିକ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଏହା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ସବୁଠି ଦେଖନ୍ତୁ ଅରେଞ୍ଜ ଆଲର୍ଟ, ଅର୍ଥାତ୍ 70ରୁ 110 ମିଲିମିଟର ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବାକି ରହିଲା ଆମେ କହିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି, ଅର୍ଥାତ୍ ସେଠି ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିବ, କିନ୍ତୁ ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶା। ଏବେ 25 ତାରିଖ ଦିନମାନ ମଧ୍ୟ ଦେଖିବା, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ରହିବ। ଯଦିଓ ଉପକୂଳ ଓଡ଼ିଶା ଶାନ୍ତ ପଡୁଛି, କିନ୍ତୁ ଧୀରେ ଧୀରେ ଯଦି ଦେଖିବା ସେଇଭଳି ଭାବରେ 26ରେ ମଧ୍ୟ ରହିବ। କିନ୍ତୁ 27 ତାରିଖ କଥା ଆମେ ଯଦି କହୁଛେ, 27 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ସହିତ ଆମେ ଦେଖୁଛେ ଉପକୂଳ ଏବଂ ଦକ୍ଷିଣରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। 27, 28 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବ। 29ରେ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରିଛି। ଆପଣ ଦେଖନ୍ତୁ, ଅଧାରୁ ଅଧିକ ସ୍ଥାନରେ ବର୍ଷା ରହିବ ଏବଂ 30 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଯେତେବେଳେ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଆକଳନ କରାଯାଉଛି ଯେ ଏଇ ଯେଉଁ ମେର ଶେଷ ସପ୍ତାହ ରହିଛି, ସେଥିରେ ପ୍ରବଳ ବର୍ଷା ହେବ, ଦିନର ତାପମାତ୍ରା ବେଶ ହ୍ରାସ ପାଇବ ଏବଂ ଏଇ ଯେଉଁ ବର୍ଷା ମୌସୁମୀ ଆଣିବାରେ ସହାୟକ ହେବ ବୋଲି କୋଉଠି ନା କୋଉଠି ଆକଳନ କରାଯାଉଛି। ଗୋଟିଏ ପଟେ ପ୍ରାକ ମୌସୁମୀର ବର୍ଷା, ଅନ୍ୟପଟେ ଲଘୁଚାପ କ୍ଷେତ୍ର, ସେସବୁ ମୌସୁମୀକୁ ଏଥର ଶୀଘ୍ର ପ୍ରବେଶ କରାଇବାରେ ଓଡ଼ିଶାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନୀ, ବିଶେଷଜ୍ଞ ଏବଂ ଆଇଏମଡି ମଧ୍ୟ ଆକଳନ କରୁଛି।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବା ସୂଚନା ମିଳିଛି।
ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୁରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବା କୁହାଯାଉଛି। ରାଜ୍ୟର ବିକାଶ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ରାଜ୍ୟର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେବା ସହ ଦୁର୍ଗମ ଅଞ୍ଚଳର ଉଚ୍ଚମାନର ମେଡିକାଲ ଭିତ୍ତିଭୂମି, ଡାକ୍ତରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ବିଷୟରେ ଆଲୋଚନା କରିଛନ୍ତି। ଭାରତର ବିକାଶରେ ଓଡ଼ିଶା ହେବ ଇଞ୍ଜିନ୍। 2036ରେ ସମୃଦ୍ଧ ଓଡ଼ିଶା ପାଇଁ ପଡ଼ିସାରିଛି ଭିତ୍ତିପ୍ରସ୍ତର। ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକରେ ସାମିଲ ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୀତି ଆୟୋଗ ବୈଠକରେ ଓଡ଼ିଶାର ଭିଜନ ଓ ବିକାଶକୁ ନେଇ ବାର୍ତ୍ତା ରଖିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୋହନ ମାଝୀ କହିଛନ୍ତି, 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଛୁଇଁବା ପାଇଁ ଲକ୍ଷ୍ୟ ରଖାଯାଇଛି। 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର, ଯାହା ବର୍ଷପୂର୍ତ୍ତି ଅବସରରେ ପ୍ରକାଶ ପାଇବ। ନୀତି ଆୟୋଗ ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ବିକାଶ ପାଇଁ ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ପଡ଼ିବ। ସମସ୍ତେ ଏକ ହୋଇ କାମ କଲେ ଭାରତ ବିକାଶର ଦିଗରେ ଆହୁରି ବଢ଼ିବ। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜ ରାଜ୍ୟରେ ଗୋଟିଏ ଗୋଟିଏ ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିବା ଜରୁରୀ। ସେଭଳି ସହରୀକରଣ ସହ ଗ୍ରାମାଞ୍ଚଳର ବିକାଶ ଉପରେ ଜୋର ଦେଇଛନ୍ତି ମୋଦି। 2047 ସୁଦ୍ଧା ଭାରତକୁ ବିକଶିତ କରିବା ଉପରେ ଧ୍ୟାନ ଦେବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୁନ୍ଦରଗଡ଼ର କୋଇଡ଼ା ହେମଗିରି ଖଣି ଦୁର୍ନୀତି
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ, ଭାସିଲା କାର। ପାଣି ଜମିବାରୁ ଗମନାଗମନ ପ୍ରଭାବିତ। ଖରାପ ପାଗ ଯୋଗୁଁ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ। 25ଟି ବିମାନର ଗତିପଥରେ ପରିବର୍ତ୍ତନ। ଆଜି ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହେବେ ଏନ୍ଡିଏର ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ। ବୈଠକରେ ପାରିତ ହୋଇପାରେ ଦୁଇଟି ସଂକଳ୍ପ। ଜାତିଗତ ଜନଗଣନା ବିଷୟରେ ହୋଇପାରେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରକୁ ବର୍ଷେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିବା ସୂଚନା। ଦଳୀୟ ବ୍ୟାପାର, ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପର୍କରେ ଜେପି ନଡ୍ଡାଙ୍କ ସହ ଆଲୋଚନା। ବଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ ଆକ୍ରମଣ। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ। ବଲୁଚିସ୍ତାନରେ ପାକ୍ ସେନାକୁ ଟାର୍ଗେଟ କରିଥିଲା ବିଏଲ୍ଏ। ତିନୋଟି ଗାଡ଼ି ଧ୍ୱଂସ। ଭୁବନେଶ୍ୱରରେ ରାତି ଅଧରେ ଭୟଙ୍କର ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଜଳିଗଲା ଗଦି କାରଖାନା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ରୋବୋଟ ସାହାଯ୍ୟରେ ନିଆଁ ଲିଭାଇଲା ଅଗ୍ନିଶମ ବିଭାଗ। 23 ଦିନରେ 3 କୋଟି 25 ଲକ୍ଷ ଫାଇନ୍। ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରୁଛି ଏଆଇ କ୍ୟାମେରା। 32,600 ଖିଲାପକାରୀଙ୍କ ପାଖକୁ ପଠାଗଲା।